ଚିନ୍ତା ଏବଂ କଥା କାର୍ଯ୍ୟ ଭିତରେ କିଭଳି ଏକତ୍ୱ ରହିପାରିବ, ଯାହାକି ତାକୁ ଏକ ସୁନ୍ଦର ମଣିଷରେ ପରିଣତ କରିପାରିବ। କେବଳ ଏକାଡେମିକ୍ ଏକ୍ସେଲେନ୍ସ ହେଲେ ଜଣଙ୍କର ଜୀବନ ଯେ ସଫଳ ହେଇଯିବ ତାହା ନୁହେଁ। ସେଥିପାଇଁ ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବିଭିନ୍ନ ଦୃଷ୍ଟିରୁ ପିଲାର ଚରିତ୍ର ଗଠନ କିଭଳି ଭାବରେ ହେଇପାରିବ, ତାର ଭାବଗତ ବିକାଶ କିଭଳି ହେଇପାରିବ, ତାର ଆଧ୍ୟାତ୍ମିକ ବିକାଶ କିଭଳି ହେଇପାରିବ, ସେ ସବୁ ଦିଗରୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଯାହା ମୁଁ ଦେଖିଲି, ପିଲାମାନେ ଯେଉଁଭଳି ଭାବରେ ପୁରସ୍କାର ପାଇଲେ, ସେ ସ୍ପୋର୍ଟସ୍ ହେଇପାରେ, ସେ କୁଇଜ୍ ହେଉ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଯେଉଁଭଳି ଡିବେଟ୍ରେ ପିଲାମାନଙ୍କର ପରଫର୍ମାନ୍ସ ରହିଥିଲା, ତା ବହୁତ ଆନନ୍ଦଦାୟକ ରହିଲା, ଖୁସି ରହିଲା। ଆଶା କରିବା ପିଲାମାନେ ସୁନ୍ଦର ଭବିଷ୍ୟତ ନେଇକରି ଆଗକୁ ବଢ଼ନ୍ତୁ ଏବଂ ଦେଶର ସୁନ୍ଦର ନାଗରିକ ହେଇକରି ବାହାରନ୍ତୁ।
ସାର୍, ଆପଣଙ୍କ ବାପାଙ୍କର ସେ ଦୁଇଟା ପଙ୍କ୍ତି ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଲା। Everybody should learn this. ଯେମିତି ଆପଣ କହିଲେ, "What is my duty and am I doing my duty properly?" ଇଏ ଦୁଇଟା ଜିନିଷ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆଜି ଗୁଡ଼ା ହେଇଗଲା। ସମସ୍ତେ ଡିଟର୍ମିନେସନ୍ ନେଲେ, ଡେଡିକେଟେଡଲି ସେ କାମ କରିବେ। ସାର୍, କ'ଣ କହିବେ? ବାପାଙ୍କର ସେ ଛୋଟିଆ ଦୁଇ ଶବ୍ଦ ଆଜି ସମସ୍ତଙ୍କ ମନରେ ଆଶା ଭରିଦେଲା।
ଆମ ସମସ୍ତଙ୍କ ଜୀବନରେ କେହି ନା କେହି ପ୍ରଭାବିତ କରିଛନ୍ତି। ମୋର ବାପା ଜଣେ ଶିକ୍ଷାବିତ୍ ଥିଲେ ଏବଂ ସେ ଜାଣିଥିଲେ କିଭଳି ଭାବରେ ଜୀବନକୁ ଗଢ଼ିବା ଦରକାର। ସେ ଦୁଇଟି ପ୍ରଶ୍ନ ମୋ ପାଖରେ ରଖିଥିଲେ ଆମେ ପାଠ ପଢ଼ିଲା ବେଳେ, ପିଲାବେଳେ। ଗୋଟିଏ ହେଉଛି, ମୋର କର୍ତ୍ତବ୍ୟ କ'ଣ? ମୁଁ ଦେଶର ଗୋଟିଏ ନାଗରିକ, ମୁଁ ଜଣେ ସ୍କୁଲର ଛାତ୍ର, ମୁଁ ଗୋଟିଏ ସାହିର ଯୁବକ ଏବଂ ଘରକୁ ଫେରିଲା ବେଳକୁ ମୁଁ ଗୋଟେ ଘରର ପୁଅ ବା ଝିଅ। ତ ସେ ଯେତେ ମୁଁ ଭୂମିକା ନିଭାଉଛି, ସେ ଭୂମିକାରେ ମୋର ଦାୟିତ୍ୱ କ'ଣ ହେବା ଦରକାର, ସେଥିପ୍ରତି ମୁଁ ସଚେତନ ହେବା ଦରକାର। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭିତରେ ପ୍ରଶ୍ନ ରହିବା ଦରକାର, ମୁଁ ଯେଉଁ ଦାୟିତ୍ୱ ନିଭାଉଛି ତାକୁ ମୁଁ କରୁଛି ତ? Am I doing my duty? ଏବଂ ସେ ଡ୍ୟୁଟିକୁ ମୁଁ ପରଫେକ୍ଟଲି ଭଗବାନଙ୍କୁ ଅର୍ପଣ କଲା ଭଳି ସେ କାମକୁ ମୁଁ କରିପାରୁଛି କି?
Okay, thank you, sir. Sir, ଆପଣଙ୍କୁ ସ୍ୱାଗତ। ଡୁମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ଐକ୍ୟମ ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ ଆସିଛନ୍ତି। ଗୋଟେ ସୁନ୍ଦର ପ୍ରୋଗ୍ରାମ ପିଲାମାନଙ୍କୁ ବିକଶିତ କରିବା ପାଇଁ, ତାଙ୍କୁ ମନୋବଳକୁ ଆହୁରି ବଢ଼ାଇବା ପାଇଁ। ସାର୍, ଆପଣ ଆସିଲେ, କ'ଣ କହିବେ ପ୍ରୋଗ୍ରାମକୁ ନେଇ?
ଭୁବନେଶ୍ୱରର ସୁନ୍ଦର ସହରରେ ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏକାଡେମିକ୍ ଏକ୍ସେଲେନ୍ସ ପାଇଁ ବହୁତ ସୁନ୍ଦର ଭାବରେ ଯୋଗଦାନ ଦେଇଛି। ସେଥିପାଇଁ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏବଂ ଏ ବର୍ଷର ବାର୍ଷିକ ଉତ୍ସବ ଯେଉଁ ଐକ୍ୟମ ଥିମ୍ ଉପରେ ରହିଛି, ଭାରତବର୍ଷ ଡାଇଭର୍ସିଟିରେ ବିଶ୍ୱାସ କରେ, ବଟ୍ ସେ ଡାଇଭର୍ସିଟି ଭିତରେ ଯେଉଁ ଏକତ୍ୱ ରହିଛି, ତାହାକୁ ଆମର ପିଲାମାନେ ଅନୁଭବ କରିବା ଦରକାର। ଏହି ଐକତ୍ୱ କେବଳ ବାହାରେ ଦେଖାଯାଏନି, ଆମ ଭିତରେ ମଧ୍ୟ। ପ୍ରତିଟି ଛୁଆ ଭିତରେ ତାର ଯେଉଁ ଚିନ୍ତା ଅଛି, ତାର ଯେଉଁ କଥା ଅଛି ଏବଂ ତା କାର୍ଯ୍ୟ।